ନମୋ ଭାରତାମ୍ବେ ନମୋ।
ନମୋ ନମୋ ଭାରତାମ୍ବେ ସାରସ୍ୱତ ଶରୀରିଣୀ, ନମୋସ୍ତୁ ଜଗତାं वन्दे ବ୍ରହ୍ମବିଦ୍ୟା ପ୍ରକାଶିନୀ। ନମୋ ନମୋ ଭାରତାମ୍ବେ ହିମାଳୟ କିରୀଟିନୀ, ଗଙ୍ଗାଦ୍ୟା ସରିତ ସର୍ବସ୍ତନ୍ୟं ते ବିଶ୍ୱପାବନୀ। ନମୋ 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 ଭାରତାମ୍ବେ ନମୋ ନମୋ ଭାରତାମ୍ବେ ନମୋ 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 ନମୋ।
ତଦିಂ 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 ତଦିಂ।
ଗମପନି ନି।
ମଗ ମଗ ଗ ଗ।
ଗମପନି ନି।
ପନି ସମତେ ଗ ପ ମ ପ ଗ ମ ସ ନି ସ ନି ସ ପନି ସ ନି ପ ସ ନି ପନି ପ ମ ସ ନି ପନି ପ ମ ପ ମ ଗ। ନମୋ ନମୋ ଭାରତାମ୍ବେ ବଦରୀ ଷଣ୍ଡମଣ୍ଡିତେ, ତୀର୍ଥୀକୁର୍वन्ତି ଲୋକାଂସ୍ତେ ତୀର୍ଥଭୂତା ମୁନୀଶ୍ୱର। ନମୋ ନମୋ ଭାରତାମ୍ବେ ବିନ୍ଧ୍ୟତୁଙ୍ଗସ୍ତନାୟିତେ, ସମୁଦ୍ରବସନେ ଦେବୀ ସହ୍ୟମାଲା ବିରାଜିତେ।
ନମୋ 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 ଭାରତାମ୍ବେ ନମୋ ନମୋ ଭାରତାମ୍ବେ ନମୋ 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 ନମୋ।
वंदे मातरम, वंदे मातरम, वंदे मातरम। यहाँ वहाँ सारा जहाँ देख लिया, कहीं भी तेरे जैसा कोई नहीं है। 80 नहीं 100 दिन दुनिया घुमा है, नहीं कहीं तेरे जैसा कोई नहीं। मैं गया जहाँ भी, बस तेरी याद थी जो मेरे साथ थी, मुझको तड़पाती रुलाती। सबसे प्यारी तेरी सूरत, प्यार है बस तेरा प्यार ही। माँ तुझे सलाम, माँ तुझे सलाम, माँ तुझे सलाम, माँ तुझे सलाम, मामा तुझे सलाम।
ଏବଂ ଗ୍ରାମ୍ୟ ଯୁବକ ସଂଘର ମେମ୍ବରମାନେ, ଏବେ ମୁଁ ଅନୁରୋଧ କରିବି।
ସାବଧାନ। ଧନ୍ୟବାଦ।
ବର୍ତ୍ତମାନ ଆମର ପତାକା ଉତ୍ତୋଳନ ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ମହାନ୍ତଙ୍କୁ। ତାଙ୍କ କରକମଳରେ ଆମର ପତାକା, ଜାତୀୟ ପତାକାକୁ ଉତ୍ତୋଳନ କରାଯିବ।
General salute salute. जैसे थे जातीय संगीत शुरू करेंगे, शुरू कर।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग विंध्य हिमाचल जमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की जय। भारत माता की जय। भारत माता की जय। विश्राम आराम से।
ଆଜି ଆମେ କାହିଁକି এই ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହେଇଛୁ, ପ୍ରାୟ ସମସ୍ତେ ଜାଣିଥିବ। ଆଜି ହେଉଛି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ। ସାରା ଭାରତରେ ପୁରପଲ୍ଲୀରେ ଅତି ଆନନ୍ଦ ଉଲ୍ଲାସ ସହକାରେ ଏହି ଉତ୍ସବକୁ ପାଳନ କରାଯାଉଛି। ଆଉ ଏ ଶାନ୍ତି, ମୈତ୍ରୀ, ଅହିଂସାର ପ୍ରତୀକ ତ୍ରିରଙ୍ଗା ପତାକା, ଯାହାକି ଆମ ଦେଶର ଗୌରବ, ଏବଂ ଏ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ପ୍ରାପ୍ତି ହୋଇଥିଲା। କିନ୍ତୁ ସ୍ୱାଧୀନତା ପ୍ରାପ୍ତି ପରେ ମଧ୍ୟ ଆମର ଯେଉଁ ସମ୍ବିଧାନ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ଯେଉଁ ପ୍ରଣୀତ ହେଲା, ତାହା 1950 ମସିହା ଏଇ ଜାନୁଆରୀ 26 ଦିନ ତାହା କାର୍ଯ୍ୟକାରୀ ହୋଇଥିଲା, ଯାହାକି ଏହି ପବିତ୍ର ପବିତ୍ର ଚିରସ୍ମରଣୀୟ ଦିବସଟିକୁ ଆମେ ମନେ ରଖିବା ପାଇଁ ସାରା ଭାରତବର୍ଷରେ ପୁରପଲ୍ଲୀରେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଅତି ଆଡମ୍ବର ସହକାରେ ପାଳନ କରାଯାଉଛି। ଏବଂ ତୁମେ ତ ବର୍ତ୍ତମାନ କୁନି କୁନି ପିଲା ଅଛ ପିଲାମାନେ, ତୁମର ମଧ୍ୟ ଭବିଷ୍ୟତରେ ଜଣେ ସୁନାଗରିକ ହେବ ଏବଂ ଏ ଦେଶ ମାତୃକା ପାଇଁ ତୁମ କିଛି ନା କିଛି ତୁମର ମଧ୍ୟ କର୍ତ୍ତବ୍ୟ ରହିଛି, ଯାହାକି ତୁମ ଜାଣିଥିବ ଯେ କି ଆମର ଧର୍ମପଦ, ବାଜିରାଉତ ଛୋଟ ଛୋଟ ପିଲା ଥିଲେ, ଏ ଦେଶ ମାତୃକା ପାଇଁ ସେମାନେ ନିଜର ବଳିଦାନ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏବଂ ଯେଉଁ ମହାନ ବ୍ୟକ୍ତିମାନେ ଆମ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି, ତାଙ୍କର ମହାନ ଆତ୍ମାର ସଦ୍ଗତି ପାଇଁ ମୁଁ କାମନା କରୁଛି। ଏବଂ ସମସ୍ତେ ଆମର ଏହି ସ୍ୱାଧୀନତାର ଶାନ୍ତି, ମୈତ୍ରୀ, ଅହିଂସାର ପ୍ରତୀକ ଯିଏକି ତ୍ରିରଙ୍ଗା ପତାକା, ତାକୁ ଆମେ ସମ୍ମାନ ଦେବା ଏବଂ ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା, ଅଖଣ୍ଡତାକୁ ରକ୍ଷା କରିବା ଏବଂ ଯାହାକି ବଜ୍ର ଶପଥ ନେବା ଏହି ତ୍ରିରଙ୍ଗା ପତାକା ତଳେ। ଆଉ ବିଶେଷ କିଛି କହୁନି, ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ। ଏବେ ମୁଁ ଶ୍ରୀଯୁକ୍ତ ବଂଶଧର ମହାନ୍ତଙ୍କୁ ଅନୁରୋଧ କରିବି, ତାଙ୍କର କିଛି ବିପଦ ଆମକୁ କହିବେ।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ। ପ୍ରାୟ ସମସ୍ତେ ଶୁଣିଛନ୍ତି। ଆମ ଜାତୀୟ ଦିବସ ହିସାବରେ ଗୋଟେ ସ୍ୱାଧୀନତା ଉତ୍ସବ ଆଉ ଗୋଟେ ସାଧାରଣତନ୍ତ୍ର ଦିବସ ସମସ୍ତେ ଜାଣିଛନ୍ତି। ସ୍ୱାଧୀନତା ଦିବସ କଣ? ଅଗଷ୍ଟ 15 ତାରିଖ ଯେଉଁ 47 ମସିହାରେ ହେଇଥିଲା, 1947 ସ୍ୱାଧୀନତା, ସେଇ ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 15ରେ ଆମର ସ୍ୱାଧୀନତା ଦିବସ ପାଳିତ ହୁଏ। ବାକି ଏଟା କ'ଣ? ଏଟା ହେଉଛି, ଅନେକ କୁହନ୍ତି ଏଟା ଜନଜାତି ଦିବସ, ସାଧାରଣତନ୍ତ୍ର ଦିବସ। ଏଟା ଆଜି ପାଳନ ହେଉଛି ସାରା ଭାରତରେ 75ତମ ସାଧାରଣତନ୍ତ୍ର ଦିବସ। ଆଚ୍ଛା, ଇଏ ସ୍ୱାଧୀନତା ପରେ 3 ବର୍ଷ ପରେ ଏହା ପାଳିତ ହେଲା। ଏଇଟା କ'ଣ? ସାଧାରଣତନ୍ତ୍ର କ'ଣ? ଆମର ଦେଶକୁ ମାନେ ସୁପରିଚାଳନା କରିବା ପାଇଁ ଯେଉଁ ଆଇନ ତିଆରି ହେଲା, ସେଇ ଆଇନଟା ହେଉଛି ସମ୍ବିଧାନ। ଆମର ଆମ୍ବେଦକରଙ୍କର ନେତୃତ୍ୱରେ ସେ ସମ୍ବିଧାନ ତିଆରି ହେଇଥିଲା। ଆଉ ସବୁ ନେତା ଅବଶ୍ୟ ସହଯୋଗ କରିଥିଲେ, ତାକୁ କାର୍ଯ୍ୟକାରୀ ହେଲା। ସେଇ ଦିନଟାକୁ ମନେ ରଖିବା ପାଇଁ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ତାହେଲେ ବର୍ତ୍ତମାନ ଦେଖାଯାଉଛି ସାରା ଭାରତରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏଇ ଦିବସ ପାଳନ କରୁଛନ୍ତି। କିଏ କି ଢଙ୍ଗରେ ପାଳନ କରୁଛି, ରାଜ୍ୟ ସ୍ତରରେ ତାଙ୍କର କାର୍ଯ୍ୟାଳୟରେ ପତାକା ତ ଉଡ଼ାଉଛନ୍ତି, କିନ୍ତୁ ୟାର ଅର୍ଥ କ'ଣ, ସାଧାରଣତନ୍ତ୍ର ଏଇ ଯେଉଁ ସମ୍ବିଧାନ ଅର୍ଥ କ'ଣ ଅନେକ ଜାଣିନାହାନ୍ତି। ସମ୍ବିଧାନ ମାନେ ସେ ଯେଉଁ ନିୟମଟା କିରକମ ନିୟମ ହେଇଛି, କିରକମ ତିଆରି ହେଇଛି, ଆଉ ତାପରେ ତାହା ବର୍ତ୍ତମାନ ଶାସନ କଳ କିଭଳିଆ କାର୍ଯ୍ୟକାରୀ କରାଇ ପାରୁଛି, ତାହା ଆଉ ଅନେକ ବୁଝିନାହାନ୍ତି। ତେବେ ବଡ଼ ହେଲେ ବେଶୀ ବୁଝିବ। ତ ମୁଁ ଏତିକି କହି ରଖୁଛି, ସେଇଠି ତିଆରି ହେଇଛି ଲୋକଙ୍କ ପାଇଁ ଶାସନ, ଲୋକଙ୍କୁ ଦ୍ୱାରା ଶାସନ, ଲୋକଙ୍କୁ ଶାସନ, ଏ ତିନିଟା ହେଲା ମାନେ ତାର ମୂଳ ଲକ୍ଷ୍ୟ। ଆଚ୍ଛା, ବର୍ତ୍ତମାନ ଲୋକ ମଙ୍ଗଳ ପାଇଁ ତ ଶାସନ ଆଇନ ତିଆରି ହେଇଗଲା। ଶାସନ କରୁଛନ୍ତି କେଉଁମାନେ, ଆଇନଟାକୁ କାର୍ଯ୍ୟକାରୀ କରୁଛନ୍ତି କେଉଁମାନେ? ଆମର ବିଭିନ୍ନ ରାଜନୈତିକ ଦଳମାନେ ଆଉ ତାକୁ କାର୍ଯ୍ୟକାରୀ କରୁଛନ୍ତି। ତାଙ୍କ ନିର୍ଦ୍ଦେଶରେ ଆମର କର୍ମଚାରୀମାନେ ହିଁ, ଦେଶର ଯେତେ କର୍ମଚାରୀ ଚାକିରିଆ କହୁଛୁ, ସେଇମାନେ ହିଁ କାର୍ଯ୍ୟକାରୀ କରୁଛନ୍ତି। ତାହେଲେ ସେମାନେ କେମିତି ଗଠନ ହେଲେ ନା ଲୋକଙ୍କ ଦ୍ୱାରା ଗଠିତ ସରକାର। ତାହେଲେ ସେଟା ଭୋଟ ମାଧ୍ୟମରେ ବର୍ତ୍ତମାନ ସରକାର ତିଆରି ହେଉଛି, ନୁହଁ କି? ତାହେଲେ ଭୋଟ ମାଧ୍ୟମରେ ଯଦି ହେଉଛି, ଭୋଟ କେଉଁମାନେ ଦେଉଛନ୍ତି? ଯିଏ 18 ବର୍ଷ ହେଲା ବୟସ, ସେ ଭୋଟ ଦେବାର ଅଧିକାର ପାଇଲା। ସମ୍ବିଧାନରେ ଅଛି, ସମ୍ବିଧାନ ଅନୁସାରେ ବ୍ୟବସ୍ଥା ସବୁ ହେଉଛି। ସମ୍ବିଧାନ ଯଦି ଯାହା କହୁଛି ତାହା ଠିକ୍ ହେଉଛି, କିନ୍ତୁ ସମ୍ବିଧାନରେ ଆମ ନେତାମାନେ, ରାଜନୈତିକ ନେତାମାନେ, କୌଣସି ଦଳକୁ ମୁଁ କହୁନି, ସବୁ ଦଳର ନେତାମାନେ କେମିତି ଭୋଟ ଆମେ ପାଇବୁ, ଆମର ଗାଦି କେମିତି ସ୍ଥାୟୀ ହେବ, ଆମର ଗାଦିଟା କେମିତି ଠିକ୍ ରୂପେ ଦୀର୍ଘସ୍ଥାୟୀ ହେବ, ସେଇ ବ୍ୟବସ୍ଥାରେ ସେମାନେ ଭୋଟ ନେଉଛନ୍ତି। ଆଉ ଆମେମାନେ ବୋକା ଯେତେ ସବୁ ପ୍ରଜା ରହିছে, ଆମେ ଭୋଟ ଦେଉଛେ। ଆମର ଦରକାର ଯିଏ ପଇସା ଦେଲା, ଯିଏ ଆମକୁ ଖାଇତେ ଦେଲା, ମଦ ମାଂସ ଦେଲା, ଆମେ ଭୋଟଟା ଥୋଇ ଦେଉଛେ। ଏଇ ହେଉଛି ଗଣତନ୍ତ୍ର ଶାସନ। ତେଣୁ ଆମର ଲୋକ ମଙ୍ଗଳରେ ରହୁଛନ୍ତି କି କ'ଣ ରହୁଛନ୍ତି, ସେଟା ନିଜେ ଅନୁଭବ କରିପାରୁଛୁ। ଆଚ୍ଛା, ଆମ ସମ୍ବିଧାନ ବ୍ୟବସ୍ଥା ଅଛି ଜାତି ବିହୀନ ସମାଜ। ସେଇ ବିହୀନ ସମାଜ ଆମେ ଆଶା କରୁଛୁ। ବର୍ତ୍ତମାନ ସରକାର ସମ୍ବିଧାନ ବ୍ୟବସ୍ଥା ଅଛି ଜାତି ସିଷ୍ଟମ, ଜାତି କେମିତି, କିଏ ଆଦିବାସୀ, କିଏ SC, କିଏ ST, କିଏ OBC, ତାର ବିଭାଜନ ସମ୍ବିଧାନ କରିଛି। ତେଣୁ ଆମ ଭିତରେ କାମ ଚାଲିଛି ଆମ ଭିତରେ। ଆଚ୍ଛା, ବର୍ତ୍ତମାନ ସମସ୍ତେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆଉ ଆନ୍ଦୋଳନ ପନ୍ଥା ଧରିଛନ୍ତି। ଆମର ସମ୍ବିଧାନ ଅଧିକାର ପାଇଛି, ଆମେ ଆନ୍ଦୋଳନ କରିପାରିବୁ, ପାର୍ଟି କରିପାରିବୁ, ଆଉ ରାସ୍ତାଘାଟ ବନ୍ଦ କରିପାରିବୁ, ଆଉ ସବୁ କିଛି କରିପାରିବୁ। ତେଣୁ ଏଇଗୁଡ଼ାକ ସମ୍ବିଧାନ ବ୍ୟବସ୍ଥା। ତେଣୁ ସମ୍ବିଧାନରେ ଯେଉଁ କୁବ୍ୟବସ୍ଥା ଅଛି, ଅନୁଭବ ଯେଉଁମାନେ କରୁଛନ୍ତି, ତାଙ୍କ କଥା ବିଚାର ନେଇ ହେବ ନାହିଁ। କାହିଁକି ଏମିତି କହିବା ଅଛି, ଦୋଷୀ ନିର୍ଦ୍ଦୋଷ ଖଲାସ ହେବ। ତେଣୁ ଏଇଭଳିଆ ଶାସନ ଚାଲିଛି, ଗଣତନ୍ତ୍ର ଶାସନ। ତେଣୁ ଏଇ ଗଣତନ୍ତ୍ରରେ ଦୀର୍ଘସ୍ଥାୟୀ ହେବ, ମୁଁ ମୋର ମସ୍ତିଷ୍କରେ ଯାହା ଅନୁଭବ କରୁଛି, ଦୀର୍ଘସ୍ଥାୟୀ ହେଇପାରିବ ନାହିଁ। ଆମର କିରକମ ଶାସନ ଦରକାର, ପ୍ରଜାଙ୍କର ମଙ୍ଗଳ ପାଇଁ କିରକମ ବ୍ୟବସ୍ଥା ହେବା ଦରକାର, ଆପଣମାନେ ଭଲ ରୂପେ ଚିନ୍ତା କରନ୍ତୁ। ହଉ, ମୁଁ ଆଉ କହିବିନି ବେଶୀ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଆମର ସମସ୍ତ କର୍ମକର୍ତ୍ତାଙ୍କୁ, ଯୁବ ସଂଘ ସଭାପତିଙ୍କୁ, ସମସ୍ତ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କୁ ଆମର ଆୟୋଜନ
अंबर तले जग रहे हम तेरे आंचल तले रहते हैं। दुनिया में हम ही अकेले हैं जो माटी को माँ कहते हैं, माटी को माँ कहते हैं। जागे तेरे लिए सारी उम्र, तू ही आना सुलाने हमें। सर तेरा ऊंचा रहे ऐ वतन, कोई जाने न जाने हमें, कोई जाने न जाने हमें। हो खुशबू के जैसे हवाओं में हम गुमनाम से बहते हैं। दुनिया में हम ही अकेले हैं जो माटी को माँ कहते हैं, माटी को माँ कहते हैं।
ऐ माँ, भरोसा रखना अपनी संतानों पर, हम तिरंगा गाड़ देंगे आसमानों पर। दुश्मनों सुन लो, हमें झुकना नहीं आता, तुम्हारी गोलियां कम हैं, हमारी छातियां ज्यादा। हमारे नाम पर ढोलक बजेगी दो जहानों में, मरेंगे यूं कि हम जिंदा रहेंगे दास्तानों में। हिंदोस्तां को नाज होगा हम दीवानों पर, हम तिरंगा गाड़ देंगे आसमानों पर।
जिस्मों पे वर्दी ना कांधे सितारे, जिस्मों पे वर्दी ना कांधे सितारे, ना झंडे झुकेंगे जिक्र पे हमारे। पर जाने सारी की जब बात होगी, आगे मिलेंगे कतारों में हम। तो क्या ज़मीं पे रहे ना रहे, मुस्कुराएंगे तारों में हम, मुस्कुराएंगे तारों में हम। वो बाग हंसता रहे हम जिसे हिंदुस्तां कहते हैं। दुनिया में हम ही अकेले हैं जो माटी को माँ कहते हैं, माटी को माँ कहते हैं, माटी को माँ कहते हैं, हम माटी को माँ कहते हैं, माटी को माँ कहते हैं, हम माटी को माँ कहते हैं, माटी को माँ कहते हैं।
भारत माता की जय।
दुनिया में हम ही अकेले हैं जो माटी को माँ कहते हैं, माटी को माँ कहते हैं।
जहाँ धरती गाती गीत नया, हर रंग में बसता प्यार सदा। बसती है पग पग प्रीति यहाँ, है उमड़ता जोश जहाँ। लहराता है परचम हर दिशा, ऐसा केसरिया भारत है मेरा। लहराता है परचम हर दिशा, ऐसा केसरिया भारत है मेरा। जिसके जगने से होवे सवेरा, जो लिखे इतिहास सुनहरा। लहराता है परचम हर दिशा, ऐसा केसरिया भारत है मेरा। ऐसा केसरिया भारत है मेरा। ऋषि मुनियों का है वास जहाँ, शहीदों के मेले लगते यहाँ। बलिदान खिला इस माटी में, बलिदान खिला इस माटी में। प्राणों में है मेरा देश बसा, सपनों का है आकाश जहाँ, उम्मीदों की बरसात यहाँ। सब भारत माँ के है प्यारे, सब भारत माँ के है प्यारे। ऐसा जीवन है और कहाँ, कण कण में बसी है खुशी जहाँ, दुख भागे दूर यहाँ।
लहराता है परचम हर दिशा, ऐसा केसरिया भारत है मेरा।
स्वधर्मे निधनं श्रेयः, स्वधर्मे निधनं श्रेयः। स्वधर्मे निधनं श्रेयः, स्वधर्मे निधनं श्रेयः।
सूरज की तरह जलता जा तू, आंधी की तरह बढ़ता जा तू, चलता जा तू, चलता जा, ये धर्म है तेरा, लड़ता जा। सूरज की तरह जलता जा तू, आंधी की तरह बढ़ता जा तू, कदम ये तेरे कभी रुके ना। जय हिंद की सेना। जय हिंद की सेना। जय हिंद की सेना। बंकरों पे बम गिरा के बोल जिंदाबाद तू, शेर शाह हरदम रहेगा सरहदों को याद तू। फूकता जा फूकता जा जालिमों की बस्तियां, दुश्मनों को क्या पता है आग की।